ସୂଚନା ମିଳିଛି। ସେପଟେ ଆରପି ଶର୍ମା ଲୋକାୟୁକ୍ତ ସଦସ୍ୟ ହେଉଥିବାରୁ ରାଜ୍ୟର ପୋଲିସ ଡିଜି ବଦଳିବେ। ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଡିଜିପି ନିଯୁକ୍ତି କରାଯିବ। ଅନ୍ୟପଟେ ଆରପି ଶର୍ମା ମଧ୍ୟ ସ୍ୱେଚ୍ଛାକୃତ ଅବସର ନେବାକୁ ଆବେଦନ କରିଛନ୍ତି। ତାଙ୍କ ଆବେଦନ ଏବେ ବିଚାରାଧୀନ ଥିବା ସୂଚନା ମିଳିଛି।
ନାଇଁ, ଦେଖନ୍ତୁ, ଏ ବିଷୟରେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହେଇଛି। ଏବେ ବର୍ତ୍ତମାନ ପ୍ରକ୍ରିୟା ଚାଲିଛି। ସେଇଟା ହେବା ପରେ ମୁଁ ଆଶା କରୁଛି ଶୀଘ୍ର ସେ ପୋଜିସନରେ ଯାଇକରି ଜଏନ୍ କରିବି। ନୂଆ ପ୍ରକାରର କାର୍ଯ୍ୟ ଅଛି ଆଉ ବଡ଼ା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେଇଟା ଅଛି। ବେସିକାଲି କରପ୍ସନ୍ ରୋକିବା ପାଇଁ ଆଉ କରପ୍ସନ୍ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଏହି ସଂସ୍ଥାର ଗଠନ ହେଇଛି। ଆଉ ମୁଁ ଆଶା କରୁଛି ସେଥିରେ ପୁରା sincerely, with all my experience, ସେଥିରେ କାମ କରିବା ପାଇଁ। ଆଉ ଏଣ୍ଟି କରପ୍ସନ୍ ୱାର୍କସରେ ଆଗେ ମୋର ଯାହା ବି ଅନୁଭବ ଅଛି ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସରେ ଅଥବା ତା ପୂର୍ବରୁ UNODC ଆଉ NSG, ଯେଉଁଠି ମୁଁ ପ୍ରିଭେଣ୍ଟିଭ୍ ଭିଜିଲାନ୍ସ କାମ ବି ଦେଖୁଥିଲି, ସୋ ସେସବୁ ଅନୁଭବର ଏଠି ଠିକ୍ ଆକାରରେ ୟୁଜ୍ ହେଇପାରିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ରାଜେନ୍ଦ୍ର ପ୍ରସାଦ ଶର୍ମା ଲୋକାୟୁକ୍ତ ସଦସ୍ୟ ହେବେ, ଏହାପରେ ଡିଜି ବଦଳିବେ ଏବଂ ଡିଜିଙ୍କ ତାଲିକାରେ ପ୍ରକୃତରେ କେଉଁମାନଙ୍କ ନାଁ ଚର୍ଚ୍ଚାରେ ରହୁଛି, କ'ଣ ପ୍ରକୃତରେ ଆଲୋଚନା କରାଯାଉଛି?
ହଁ, ନିହାତି ଭାବରେ ଲୋକାୟୁକ୍ତ ସଦସ୍ୟ ପାଇଁ ମାନେ ହେବେ ଯେତେବେଳେ ରାଜେନ୍ଦ୍ର ଶର୍ମା ଏବଂ ଯେତେବେଳେ ଚୟନ କମିଟି ତାଙ୍କ ନାଁ ଅନୁମୋଦନ କରିଥିଲେ, ରାଜ୍ୟପାଳ ମଧ୍ୟ ତାଙ୍କୁ ଅନୁମୋଦନ କରିଛନ୍ତି। ତେଣୁ ସେ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ସେ ଲୋକାୟୁକ୍ତ ସଦସ୍ୟ ପରବର୍ତ୍ତୀ ହେବେ। ତେଣୁ ସିଏ ଯଦି ଲୋକାୟୁକ୍ତ ସଦସ୍ୟ ପରବର୍ତ୍ତୀ ହେବେ, ତାହେଲେ ତାଙ୍କୁ ଡିଜି ପଦବୀରୁ ମଧ୍ୟ ଛାଡ଼ିବାକୁ ପଡ଼ିବ। ତେଣୁ ଯାହା ସୂଚନା ଆସୁଛି, ସେ ମଧ୍ୟ କହୁଛନ୍ତି କି ଭିଆର୍ଏସ୍ ପାଇଁ ସେ ଆପ୍ଲାଏ କରିଛନ୍ତି ଏବଂ ଅଣ୍ଡର ପ୍ରୋସେସ୍ ଅଛି। ଭିଆର୍ଏସ୍ ଆକ୍ସେପ୍ଟ ହେଲା ପରେ କୌଣସି ମୋମେଣ୍ଟରେ ବି ସେ ରେଜିଗ୍ନେସନ୍ ଦେଇପାରନ୍ତି ଏବଂ ରେଜିଗ୍ନେସନ୍ ଦେଲା ପରେ ଏବେ ପ୍ରଶ୍ନ ଉଠୁଛି କି ପରବର୍ତ୍ତୀ ଡିଜି କିଏ ହେବେ ଏବଂ ଦୌଡ଼ରେ କେଉଁମାନେ ଅଛନ୍ତି। ତେଣୁ ପରବର୍ତ୍ତୀ ଡିଜି ଯାହା ଆଶଙ୍କା, ଯାହା କୁହାଯାଉଛି ଚର୍ଚ୍ଚାରେ କି 1986 ବ୍ୟାଚ୍ରେ ଅନେକ ଦାବିଦାର ଅଛନ୍ତି। ତାଙ୍କ ଭିତରେ ଶ୍ରୀ ଅଭୟ, ଆର୍.ପି. ଶର୍ମା ତ ନିଜେ ଯେହେତୁ ସେ ଦାୟିତ୍ୱ ନେବେ, ତେଣୁ ତାଙ୍କ ପ୍ରଦୀପ କପୁର, ବି.କେ. ଶର୍ମା, ଏମ୍ ନାଗେଶ୍ୱର ରାଓ ଏବଂ ଏମାନେ ହେଉଛନ୍ତି 1986 ବ୍ୟାଚ୍ର, ସେମାନଙ୍କ ନାଁ ଚର୍ଚ୍ଚା ଆସୁଛି। ତା ସହିତ 1987 ବ୍ୟାଚ୍ରେ ମଧ୍ୟ ଅଛନ୍ତି ସୁନୀଲ କୁମାର ବଂଶଲ, ସୁନୀଲ ରାୟ, ସୁରେନ୍ଦ୍ର ପନୱର ସିଏ ଅଛନ୍ତି ଏବଂ 1988 ବ୍ୟାଚ୍ର ସତ୍ୟଜିତ ମହାନ୍ତି। ଏଇମାନେ ଦୌଡ଼ରେ ଅଛନ୍ତି, ଡିଜି ଦୌଡ଼ରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଏତେ ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ଡିଜି ମାନେ ଚୟନ କରାଯିବ, ତେଣୁ ରାଜ୍ୟ ସରକାର ପ୍ରଥମେ କେତୋଟି ନାଁ, ଡିଜିଙ୍କ ନାଁ ସୁପାରିଶ କରିବେ, କେତେ ଗୁଡ଼ିଏ ନାଁ, ଏବଂ UPSC ଏସବୁ ଗୁଡ଼ିକ ନାଁ ସିଲେକ୍ଟ ଭିତରୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ତିନୋଟି ନାଁ କି ଚାରୋଟି ନାଁ ସୁପାରିଶ କରିବେ ଏବଂ ସେଇ ତିନି ଚାରୋଟି ନାଁ ଭିତରୁ ରାଜ୍ୟ ସରକାର ବାଛିବେ କିଏ ହେବ ପରବର୍ତ୍ତୀ ଡିଜି। ତେଣୁ ଡିଜି ଦୌଡ଼ରେ ଆମେ କିଛି ପୂର୍ବତନ ଡିଜିଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବା କଥା ଥିଲା କି ଦକ୍ଷତା, ବରିଷ୍ଠତା, ଯୋଗ୍ୟତା, ଗୁଣବତ୍ତା, ଚରିତ୍ର ପଞ୍ଜିକା
ଏସବୁ ଆଧାରରେ ପରବର୍ତ୍ତୀ ଡିଜି କିଏ ହେବେ ତାହା ବଛାଯିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ଆମ ପ୍ରତିନିଧି ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ। ତେବେ ଏହି ନିଯୁକ୍ତି ପରେ ଦୁର୍ନୀତି ନିବାରଣ ନେଇ ମୋର ଥିବା ପୂର୍ବ ଅଭିଜ୍ଞତା କାମରେ ଲଗାଇବି ବୋଲି କହିଛନ୍ତି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅନେକ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିଛି।